ଆରେ, ଇଏ କି ଆଶ୍ଚର୍ଯ୍ୟ! ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମନୁଷ୍ୟର ପାଦଚିହ୍ନ, ସତେ ନା କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦଚିହ୍ନ। ହେଲେ ଏଇ ଅଗଣା ଅଗଣି ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦଚିହ୍ନ ଆସିଲା କେମିତି? ଦେଖିବି, ଦେଖିବି ଏଇ ପାଦଚିହ୍ନ କାହାର ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଏହାର ରହସ୍ୟ ନିଶ୍ଚୟ ଖୋଜି ବାହାର କରିବି। ପାଦ ସଞ୍ଚା ଦେଖିଣ ସେ ମନେ ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ଭିତରକୁ ଗଲା। ରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ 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 ଆରେ, କି ଅପୂର୍ବ ସୁଯୋଗ ଆଜି ଘଟାଇଛି ବିଧି। ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ଅପରୂପ ସୁନ୍ଦରୀ ସ୍ତ୍ରୀ। ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି ଆଉ ଏଇ ଅପରୂପ ସୁନ୍ଦରୀ ମୁରେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ହେ ଯୁବକ, କେବଳ ଦେଶରୁ ତୁମେ ଶିରୀ ଘେନି ସଙ୍ଗେ ଏ ବନରେ ବୁଲୁଅଛ ଅତି ନବରଙ୍ଗେ।
ଦୁର୍ଗମ ବନସ୍ଥ ଏତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। କେ ତୁମ୍ଭର ପ୍ରିୟ ରହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ରମଣୀ। ହେ ସୁନ୍ଦର ପୁରୁଷ, କେବଳ କାର୍ଯ୍ୟରେ ଆସି ବୁଲୁଅଛେ ଏହି ପଞ୍ଚବଟୀ ବନେ।
ଦେବୀ,
ଏଇ ଦୁର୍ଗମ ପଞ୍ଚବଟୀ ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସ ମାନଙ୍କର ଘର। ଅଥଚ ମନେ ତବ ନାଇଁ ତିଳେ ଶଙ୍କା, ନିର୍ଭୟରେ ବିହାର କରୁଛ ଏହି କାନନ ମଧ୍ୟରେ। କେ ତୁମ୍ଭର ପିତା ଆଉ ମାତା? ତୁମ୍ଭ ପରିଚୟ ଦେବା ସଙ୍ଗେ ସଙ୍ଗେ ତୁମ ସହିତ ଥିବା ଏହି ସୁନ୍ଦରୀ ଯୁବତୀର ପରିଚୟ ପ୍ରଦାନ କରନ୍ତୁ।
ଦେବୀ।
ହଁ ଯୁବକ।
ସନ୍ଦେହ ତୁମର କରୁଛ।